ଆଉ ଚଟପଟି ଦରକାର ନାହିଁ? ଚଟପଟି ଦରକାର? ଚଟପଟି ଖୋଜୁଥିଲି, ମିଳିଲାନି। ସେଥିରୁ ଗୋଟେ ଖାଇଦେବା।
ଆମର ଭାଇ ଗରିବ କଥା, କ'ଣ ଚଳେଇ ନବା।
ଗରିବ କଥା କିଛି କଥା ନାହିଁ।
ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣୁ ପୁରୀ ଯିବା ପାଇଁ। ଆଉ ଟ୍ରେନ୍ ବି ଆସିକି ପହଞ୍ଚିବ, ବାହାରି ନଥିବ ପାରାଦୀପରୁ ବୋଧେ। 6ଟା ବାଜିଗଲାଣି। ବଡ଼ବାପା ପାଖକୁ ଗଲା ବୋଧେ। ବାପା ଆସିନାହାନ୍ତି? ହଁ, ବାପାଙ୍କୁ ଦେଖା କରି ଯାଇଥାନ୍ତା। ହୁଣ୍ଡି ବାକ୍ସରେ ତ? ହଁ, ହୁଣ୍ଡି ବାକ୍ସରେ ପକେଇବି। ମୁଁ ଫୋନ୍ କରିବି।
ବାନ୍ଧି ନଥିଲୁ, ଖାଲି କହିଦେଇଥିଲୁ।
ରେଡ଼ି, ଚାଲ ଷ୍ଟେସନରେ ଦେଖା ହବ। ଖାଲି ବାପା ଆସିନାହାନ୍ତି, ବାପାଙ୍କୁ ଦେଖା କରି ଯାଇଛନ୍ତି, ବାପା ଆସିନାହାନ୍ତି।
ହଉ ଚାଲ।
ଓକେ, ଚାଲ।
ଚାଲ।
ଫାଇନାଲି ଟିକେଟଟା ହେଇଗଲା। ଚାଲ ସେପଟକୁ ଯିବା। ଚାଲ। ଇଏ ଆମ ଷ୍ଟେସନ, ଆମ ରାହାମା ଷ୍ଟେସନ। ଟ୍ରେନ୍ ଆସିବ ସେପଟ ବଗିରେ। ଆଉ ଟ୍ରେନ୍ ପଳେଇ ଆସିଲା। ଚାଲିଲୁ, ରହିଲୁ। Thank you Bunty. Finally ଚାଲିଲୁ ପୁରୀ। ରେଡ଼ି। ଓକେ, ଟ୍ରେନରେ ବସୁ ବସୁ ଭୋକ କରେ। ଚାଲ ଯାଇକି ବଡ଼ଦାଣ୍ଡରେ ଦେଖା ହବ ଠାକୁରଙ୍କ ସାଙ୍ଗରେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି କଟକରେ ପହଞ୍ଚି ଗଲୁଣୁ। ସେ କହିଲା ଗୋଟେ ବିଙ୍ଗୋ ହେଲମେଟ୍ ଦରକାର। ମୁଁ କହିଲି ହଉ ନେଇଯିବି। ନେ ନେ ନେ। ସମୋସା ଆଉ ଚପ୍ ଏଇ ଗଲା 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 ଗଲା। ବାସି ହେଇଥିବ ରେ ଧନ। ହଉ ନେଉନ, ନେ ତୁ, ନେ ଆଗ, ନେ ଆଗ। କେତେ ପଇସା ଭାଇ? 30 ଟଙ୍କା ତ ଦଉଛି। ସିଙ୍ଗଡ଼ା ଆଳୁ ଚପ୍। ଆଉ ଚଟପଟି ଦରକାର ନାହିଁ? ଚଟପଟି ଦରକାର? ଚଟପଟି ଖୋଜୁଥିଲି, ମିଳିଲାନି। ସେଥିରୁ ଗୋଟେ ଖାଇଦେବା। ହଉ ଖା। ଆମେ ପୁରୀରେ ପହଞ୍ଚୁ ପହଞ୍ଚୁ ଆମକୁ ଆଉ ଭୋକ କରିବନି, କାହିଁକିନା କୁରକୁରି ସରିଗଲା, ତାପରେ ଆଇଥିଲା ବରା ଆଳୁଚପ, ସିଏ ସରିଗଲା, ଏବେ ବାଦାମ ଆରମ୍ଭ ହେଇଗଲା। ଆଉ ଭୋକ କରିବ? ହଁ, ଭୋକ କରିବ କରିବ। ଆରେ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇ କହିବାକୁ ଯାଉଛି, ସେ ସାଙ୍ଗେ ସାଙ୍ଗେ କହିଥିଲା ହଁ, କରିବ କରିବ। ହଁ, କ'ଣ ଖାଇବୁ କି ଯିବା। ଆଉ ଏଇ ତେଲ ଜିନିଷଟା ଖାଇଦେଉଛି ଅସୁବିଧା, ନହେଲେ ଆଉ କିଛି ନାହିଁ।
ମୁଁ ସବୁ ଖାଇବି। ବୋଉ କାହିଁ ଫୋନ କରୁଛି?
ଉଠା ଉଠା।
ପଇସା ଦଉନାହିଁ, ଉଠେଇବି।
ହେ ଭଗବାନ।
ହ୍ୟାଲୋ। ଆଉ ଅଳ୍ପ ବାଟ ରହିଲା। ଇଏ ଶୋଇ ପଡ଼ିଛନ୍ତି। ଓଇ, କୋଉମାନଙ୍କୁ ଫୋର୍ ହ୍ୱିଲର ଯିବାକୁ ପସନ୍ଦ କମେଣ୍ଟ କରିବେ, କୋଉମାନଙ୍କୁ ବାଇକ୍ରେ ଯିବାକୁ ପସନ୍ଦ କମେଣ୍ଟ କରିବେ। ମୋତେ ତ ଟ୍ରେନ୍ରେ ଯିବାକୁ ବହୁତ ପସନ୍ଦ। ତମକୁ? ତମକୁ?
ଆମର ଭାଇ ଗରିବ କଥା, କ'ଣ ଚଳେଇ ନବା।
ଗରିବ କଥା କିଛି କଥା ନାହିଁ। ଜିନିଷଟା କ'ଣ କଲେ, ଫୋର୍ ହ୍ୱିଲର ଗଲେ ମାନେ ନିଜେ ଚଲାଅ କି କାହାକୁ ଦିଅ, ଗୋଟେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରତେ ପଡ଼ିବ। ନିଜେ ଚଲେଇଲେ ମାଇଣ୍ଡଟା ସବୁବେଳେ ରହିବ କ'ଣ ରୋଡ଼ ଉପରେ ରହିବ, ଆଉ ମାନେ ଟାଇମ୍ ସ୍ପେଣ୍ଡ କିଛି କରିବନି। ଯେତିକି ସମୟ ବା ଯିବା, ଖାଲି ସେ ଗାଡ଼ିରେ ବସି ବସି ଯିବା। କିନ୍ତୁ ଟ୍ରେନ୍ରେ ଗଲେ ଗୋଟେ ମଜା ଅଲଗା ନା।
ସତ କଥା କହୁନୁ, ତୁ ଫୋର୍ ହ୍ୱିଲରରେ ଗଲେ ତୋତେ ବାନ୍ତି ଲାଗେ ବୋଲି? ମିଛ କଥା ଗୁଡ଼ା କହୁଛୁ।
ଫୋର୍ ହ୍ୱିଲର ଗଲେ ମୋତେ ବାନ୍ତି ହୁଏ, ଆଉ ଟ୍ରେନ୍ରେ ଗଲେ ବି ମୋତେ ବାନ୍ତି, ସରି, ବସ୍ରେ ଗଲେ ମୋତେ ବାନ୍ତି ହୁଏ। ମୁଁ ସେଥିପାଇଁ ଯୁଆଡ଼େ ଯାଏ।
ଏଇଥିରେ ଖୁସି, ଏଇଥିରେ ଖୁସି।
ହଁ।
କୋଉଠି ହେଲାଣି, କୋଉଠି?
ଖୋର୍ଦ୍ଧା।
ରେଡି। ପ୍ରଭୁ ଜୟ ଜଗନ୍ନାଥ, ଯାଇ ଦେଖା ହବ ଆଉ।
ଜୟ ଜଗନ୍ନାଥ।
ସମସ୍ତେ ଲଭଲି କମେଣ୍ଟ କରି ଜଣେଇବେ। ପ୍ରଭୁ ଜୟ ଜଗନ୍ନାଥ, କେମିତି ଯାଇ ପହଞ୍ଚି ଯାଉ ପୁରା ବଡ଼ ଦାଣ୍ଡ, ପୁରା ଶୋଇ ପଡ଼ିବି ଆଉ।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଚାଲ।
ଚାଲ।
ଫାଇନାଲି ଆସିକି ପୁରୀରେ ପହଞ୍ଚି ଗଲା। ଜୟ ଜଗନ୍ନାଥ ପ୍ରଭୁ। ରେଡ଼ି।
ଚାଲ, ମନ୍ଦିର ପାଖରେ ଦେଖା ହବ। ପ୍ରଭୁ।
କାଇଁ କାଇଁ ଶୀତ, କାଇଁ କାଇଁ କାଇଁ?
କାଇଁ କାଇଁ ଶୀତ, କାଇଁ କାଇଁ? ଆକ୍ଚୁଆଲି ସମସ୍ତେ ଭାବୁଥିବେ କି ପୁରୀରେ ଅଧିକା ଶୀତ ହଉଥିବ, କିନ୍ତୁ ମୋ ଜାଣିବାରେ ବୋଧେ ଏଠି ବହୁତ କମ୍ ନା? ଗାଁରେ ଅଧିକା ନା? ଗାଁରେ ଅଧିକା ହଉଛି।
ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ଶୀତ ଲାଗେ।
ଦେଖିବା, ଆଜି ତ ରୁମ୍ରେ ଯାଇ ରହିଯିବୁ, କାଲି ବୁଲାବୁଲି କଲେ ଜଣାପଡ଼ିବ କେତେ ଜୋର କ'ଣ ଶୀତ ହେଉଛି। କିନ୍ତୁ ଏବେ ଜମା ଶୀତ ଲାଗୁନି ଟୋଟାଲି। ତ ଯୋଉଟା ଲାଗୁଛି କିଛି ନୁହଁ ସେଟା ନୁହଁ। ଓକେ, ଚାଲ। ଫାଇନାଲି ଆସିକି ଆମେ ଚେକ୍ ଆଉଟ୍ରେ ପହଞ୍ଚିଗଲୁ। କେତେ ଲୋକରେ ଭାଇ! ପାଣି ଦେଖିକି ଆସେ। ଚାଲ। ପିହୁ, ଦେଖିଲୁ କେତେ ଲୋକ ଶୋଉଛନ୍ତି ନା? ଆମେ ବି ଦିନେ ମନ ଅଛି, ଆମେ ବି ଏମିତି ଆସିକି, ଆମେ ବି ଦିନେ ଆସିକି ଏମିତି ଶୋଇଥିଲୁ। ଏଇଟା ସତ କଥା, ସତ କଥା। ଆମେ ଟିକେ ଲେଟ୍ ହେଲା, ଆମେ ଟ୍ରେନରେ ପହଞ୍ଚିବା। ସେଠୁ ଆଉ ଜଣେ ସାଙ୍ଗ ବି ଆମ ସାଙ୍ଗରେ ଥିଲା, ସେଥିପାଇଁ ଆମେ ଟିକେ କୌଣସି ରୁମ୍ ଫୁମ୍ ନ ନେଇକି ଆମେ ବି ଏଠି ରେଷ୍ଟ ନେଇଥିଲୁ। ଆମର ବି ଏମିତି ଦିନେ ଦିନେ ଆସିଥିଲା ନା ନାଇଁ? କିଛି ଅସୁବିଧା ନାହିଁ, ଶୋଇବାରେ କିଛି ଅସୁବିଧା ସେମିତି ନାହିଁ। ଚାଲ, ଅଟୋ କରିକି ଗୋଟେ ଯିବା। ଆଉ ଫାଇନାଲି ଆମକୁ ଅଟୋ ମିଳିଗଲା। ଆମେ ଯାଇ ଦକ୍ଷିଣ କାଳୀ ପାଖରେ ଯାଇ ମାଆଙ୍କ ପାଖରେ ପହଞ୍ଚିବୁ। ସେଠୁ ଭାଇ ଜଣେ ଆସିକି ନେଇଯିବେ ଆଉ କ'ଣ ନା କ'ଣ? ରେଡ଼ି, ଏକାଥରେ ଖାଇବା ବି ପାର୍ସଲ ନେଇକି। ମୋର ଗଳି କନଉଛି କେତେବେଳେ ମନ୍ଦିର।
ମାନେ କେତେ ବାଟରୁ ଆମେ ତ ଭିଡ଼ିଓ କରିପାରିଲୁନି, କେତେ ବାଟରୁ ବାରିକେଡ ହେଇଯାଇଛି ମନ୍ଦିର।
ବଡ଼ ଦାଣ୍ଡ ପାଖରୁ ଗୋଟେ ଦହିବରା ପାର୍ସଲ ନେଇକି ପଳେଇବୁ। କାହିଁକିନା ମୁଁ ନେଇକି ଆଇଛି ରୁଟି ଚଣା ଭଳିଆ ନେଇକି ଆଇଛି। ପିଉ କହିଲା ନାଇଁ, ଦହିବରା ହରିଆ ନା। ମୁଁ କହିଲି ଚାଲ, ଠିଆ ହେଇଛି ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ।
ଏଇ করতে ମତେ।
ଭାଇରେ, ବ୍ୟାରିକେଡ ହେଇଛି ମାନେ ନ୍ୟୁ ଇୟର ପାଇଁ, ମାନେ 1.5 କିଲୋମିଟର, ମାନେ 1.5 କିଲୋମିଟର ଯଦି ତମେ ଯିବ, ଠିଆ ହବ ବାରିକେଡରେ ଏମିତି ଆସିବ। ଏଇ ଯୋଉ ବାରିକେଡ ହେଇଛି, ଓ ଭାଇ, ମାନେ 1.5 କିଲୋମିଟର ଖାଲି ଆ ଭିତରେ ଚାଲିବ ତମେ। ମାନେ ନ୍ୟୁ ଇୟର ପାଇଁ ଏମିତି ହେଇଛି। କ'ଣ କେତେ ଲୋକ ହେବେ ମୁଁ ତ ସେଟା ଜାଣିନି, ଲୋକ ତ ଭୟଙ୍କର ହେବେ। ଦେଖାଯାଉ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ କଷ୍ଟ ତ ଭାଇ କରିବାକୁ ପଡ଼ିବ।
ପଇସା ଦେଲୁ।
କାହିଁକି ନା ଆମକୁ ସେ ବାରିକେଡ ଯୋଉ ହେଇଯାଇଛି, ସେ ଆସିକି ଅଟୋ ସେଇଠି ହିଁ ରହିବ, ଆଡ଼କୁ ଆସିବନି। ଆଉ ଗୋଟେ ସେପଟେ ବି ବୁଲିକି ଅଟୋ ଆସୁଛି। ସେ କହିଲା ଆମକୁ କହିଲନି, ତମେ ମନ୍ଦିର କହିଦେଲ। ପିହୁ କଥା ହେଇଯାଇଥିଲା, କହିଲା ମନ୍ଦିର କହିଦେଇଛି, ପଳେଇ ଆସିଲୁ। ତଥାପି ଚାଲ, ଚାଲି ଚାଲି ପଳେଇବା। ଯେତିକି ଟିକେ ଥଣ୍ଡା ଲାଗୁଛି ଆହୁରି ଛାଡ଼ିଯିବ। ଆଉ ଥଣ୍ଡା ତ ଲାଗୁନି। ଚାଲ ପ୍ରଭୁ, ଜୟ ଜଗନ୍ନାଥ। ଡେଲି ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ଗଲୁ ନା କ'ଣ? ଜୟ ଜଗନ୍ନାଥ। ତାକୁ ନିଦ ଲାଗିଲାଣି ଜୋରେ, ବହୁତ ଅଳସୁଆ ଲାଗିଲାଣି। ଚାଲ ଯିବା, ଆମେ ରୁମକୁ ପଳେଇବା ଆଉ ସକାଳେ ଆସି ଦର୍ଶନ କରିବୁ ଆଉ। ପ୍ରଭୁ, ରାତିରେ ଭାଇ 11:30 ପାଖାପାଖି ହେଇଗଲାଣି, ମାନେ ଲୋକ କୋଉ ଭଳିଆ ଭିଡ଼। ନ୍ୟୁ ଇୟର ପାଇଁ ବହୁତ ଭିଡ଼ ନା? ନ୍ୟୁ ଇୟର ତ କିଛି ହେଇନି, ଅଲଗା ପ୍ରକାର ଭିଡ଼। କହୁଛି ଏବେ ଦର୍ଶନ କରିବା, ମୁଁ କହିଲି ନାଇଁ ଭାଇ, ରାତି ହେଲାଣି, ପଳେଇବା, କାଲିକି ଦର୍ଶନ କରିବା। ପ୍ରଭୁ, ଏତେ ଦିନ ପରେ ଫାଇନାଲି ଆମେ ଆସିଲୁ, ଡୋରି ଲାଗିଛି। ପ୍ରଭୁ, ବାହାଘର ପରେ କେତେ ଦିନ ପରେ ଆସିବେ ନା? ଆମେ ସବୁବେଳେ ଭାବୁଛୁ ଯିବୁ ଯିବୁ ବୋଲି, ଚାହିଁଲେ ବି ଆସିପାରୁ। ଚାଲ। ଅଗଲା ପ୍ରକାର ପୁରା ସୁକୁନ। ଆରେ ଆପଣ ଭାବୁଥିବେ କ'ଣ କହୁଛି, ସତରେ ବହୁତ ଶାନ୍ତି ଲାଗେ, ସିରିୟସ୍। ଜୟ ଜଗନ୍ନାଥ। ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ, ହେଲା କି? ଆପଣମାନଙ୍କୁ ଯେମିତି କହୁଥିଲି, ରୁଟି ହେରିକା ନେଇକି ଆସିଥିଲି, ଆପଣ ଯଦି ଦେଖିବେ ଆଳୁଦମ ହେରିକା ନେଇକି ଆସିଥିଲୁ।
ମାନେ ଗୋଟେ ସଜେସନ୍ ଦେବି, ଯୋଉ ନ୍ୟୁ ଇୟର ଟାଇମ୍ରେ ପୁରୀ ଜମା ଆସିବନି। ଆମେ ବହୁତ ହଇରାଣ ହେଇକି ଗୋଟେ ରୁମ୍ ପାଇଲୁ। ସେ ଦେଖ କେତେ କଞ୍ଜେଷ୍ଟେଡ।
ମାନେ
ସେ ଦେଇଛନ୍ତି କି ଏଇଟା ମାନେ ଆଜି ରାତିରେ ରହିବାକୁ, କାଲି ସକାଳେ ସେ ଭଲ।
ମାନେ ସେ କହିଛନ୍ତି କି ନାଇଁ, ତମେ ତ ଇମର୍ଜେନ୍ସିରେ ହଠାତ୍ ଆସିଲ କି ଫିଲ୍ଅପ୍ ହେଇଯାଇଛି, ତମକୁ ଆମେ ଆଡଜଷ୍ଟ କରୁଛୁ, କାଲି ସକାଳେ ଗୋଟେ ଭଲ ରୁମ୍ ଦେବେ ବୋଲି କହିଛନ୍ତି।
ଫିଲଅପ୍
ତ ଦେଖାଯାଉ କ'ଣ ହେଉଛି, ନହେଲେ ରୁମ୍ ଚେଞ୍ଜ କରିବୁ ଆଉ ଯାହା କରିବୁ ଆଉ। ତ ଖାଇଦେବା ଆଉ ରୁଟି, ଇଏ ମଟର ତରକାରୀ, ଇଏ ଦହିବରା ଆଳୁଦମ, ଆଉ ଇଏ ପିହୁ।
ମୁଣ୍ଡ ଉପରେ ଛାତ ଟିକେ ଅଛି ତ।
ନହେଲେ ବଡ଼ ଦାଣ୍ଡ।
ଓକେ, ଆମେ ଖାଇଦେଉଛୁ ଆଉ କାଲି ସକାଳେ ବ୍ଲଗ୍ରେ ଠାକୁରଙ୍କ ସହିତ ଦେଖାହବା। ଆଉ ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ଲଭଲି କମେଣ୍ଟ କରି କହିବେ ହେଲା। ଆଉ ଯେଉଁମାନେ କମେଣ୍ଟ କରିଥିବେ ଭଲ ଭଲ, ମୁଁ ସେ ସମସ୍ତଙ୍କ ନାଁରେ ଠାକୁରଙ୍କୁ କହିବି ହେଲା, ଯେଉଁମାନେ ବିଶ୍ୱାସ କରୁଛନ୍ତି। ଟାଟା, good night.